ଭୁବନେଶ୍ବର ତ୍ରିରଙ୍ଗା ଯାତ୍ରାରେ ଯୋଗ ଦେବାକୁ ଯାଇ ୩ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଶିଶୁଅନନ୍ତ କଲେଜରୁ ଭୁବନେଶ୍ବର ଯାଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ୨ ଜଣ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତ୍ରିରଙ୍ଗା ଯାତ୍ରାରେ ଯିବା ସମୟରେ ୨ ଜଣ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିଥିଲେ ଏବଂ ୨ ଜଣଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ସେଠୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଜଣେ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରୀ ଶୁଭସ୍ମିତା ସାହୁ ହସ୍ପିଟାଲରେ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଶିଶୁଅନନ୍ତ କଲେଜରୁ ମୋଟ 105 ଜଣ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ।
ଦି ଜଣ ବାସ୍ ଏଇ ଯୋଉ ଖରା ଅତ୍ୟଧିକ ହଉଥିଲା ନା, ସେଇଠି ସେନ୍ସଲେସ୍ ହେଇଗଲେ ସେମାନେ। ତାପରେ ଏମିତି ଆମ୍ବୁଲାନ୍ସ ଆସିଲା, ତାପରେ ନେଇକି ଆଉ ଗୋଟେ ମେଡିକାଲ ଗଲେ, ପ୍ରାଇଭେଟ ମେଡିକାଲ ଏଇ ପାଖରେ ଥିଲା। ତାପରେ ସେ ଏମିତି ଇଞ୍ଜେକ୍ସନ ଆଉ ସାଲାଇନ୍ ଦେଇଥିଲେ, ତାପରେ ସେ ଏଠିକି ପଠେଇଲେ। ଆଉ ସେମିତି ଭଲ ଅଛି, ତାଙ୍କ ପାଖରେ ତା ଆଣ୍ଟି ଅଛନ୍ତି।
ଆସିଲା ତାଙ୍କ କଲେଜ ତରଫରୁ ଆସିଥିଲା ତ, କ'ଣ ଥିଲା କୋଉଠି ଗୋଟେ ଆସିଥିଲା, ତାଙ୍କ ସାର୍ ହେରିକା କ'ଣ ଆସିଛନ୍ତି। ତାର ଶ୍ୱାସ ଅଛି ତ, ଶ୍ୱାସ ବାହାର ପଡୁଛି, ଆସିଛି ଆଉ ଭଲ ଅଛି ତାର, ଲଗେଇଛନ୍ତି ବା ସେ ଯୋଉ ଅକ୍ସିଜେନଟା।
ଭୁବନେଶ୍ବର ତ୍ରିରଙ୍ଗା ଯାତ୍ରାରେ ଯୋଗ ଦେବାକୁ ଯାଇ ୩ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଶିଶୁଅନନ୍ତ କଲେଜରୁ ଭୁବନେଶ୍ବର ଯାଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ୨ ଜଣ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତ୍ରିରଙ୍ଗା ଯାତ୍ରାରେ ଯିବା ସମୟରେ ୨ ଜଣ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିଥିଲେ ଏବଂ ୨ ଜଣଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ସେଠୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଜଣେ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରୀ ଶୁଭସ୍ମିତା ସାହୁ ହସ୍ପିଟାଲରେ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଶିଶୁଅନନ୍ତ କଲେଜରୁ ମୋଟ 105 ଜଣ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ।
ଦି ଜଣ ବାସ୍ ଏଇ ଯୋଉ ଖରା ଅତ୍ୟଧିକ ହଉଥିଲା ନା, ସେଇଠି ସେନ୍ସଲେସ୍ ହେଇଗଲେ ସେମାନେ। ତାପରେ ଏମିତି ଆମ୍ବୁଲାନ୍ସ ଆସିଲା, ତାପରେ ନେଇକି ଆଉ ଗୋଟେ ମେଡିକାଲ ଗଲେ, ପ୍ରାଇଭେଟ ମେଡିକାଲ ଏଇ ପାଖରେ ଥିଲା। ତାପରେ ସେ ଏମିତି ଇଞ୍ଜେକ୍ସନ ଆଉ ସାଲାଇନ୍ ଦେଇଥିଲେ, ତାପରେ ସେ ଏଠିକି ପଠେଇଲେ। ଆଉ ସେମିତି ଭଲ ଅଛି, ତାଙ୍କ ପାଖରେ ତା ଆଣ୍ଟି ଅଛନ୍ତି।
ଆସିଲା ତାଙ୍କ କଲେଜ ତରଫରୁ ଆସିଥିଲା ତ, କ'ଣ ଥିଲା କୋଉଠି ଗୋଟେ ଆସିଥିଲା, ତାଙ୍କ ସାର୍ ହେରିକା କ'ଣ ଆସିଛନ୍ତି। ତାର ଶ୍ୱାସ ଅଛି ତ, ଶ୍ୱାସ ବାହାର ପଡୁଛି, ଆସିଛି ଆଉ ଭଲ ଅଛି ତାର, ଲଗେଇଛନ୍ତି ବା ସେ ଯୋଉ ଅକ୍ସିଜେନଟା।
ଭୁବନେଶ୍ବର ତ୍ରିରଙ୍ଗା ଯାତ୍ରାରେ ଯୋଗ ଦେବାକୁ ଯାଇ ୩ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଶିଶୁଅନନ୍ତ କଲେଜରୁ ଭୁବନେଶ୍ବର ଯାଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ୨ ଜଣ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତ୍ରିରଙ୍ଗା ଯାତ୍ରାରେ ଯିବା ସମୟରେ ୨ ଜଣ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିଥିଲେ ଏବଂ ୨ ଜଣଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ସେଠୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଜଣେ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରୀ ଶୁଭସ୍ମିତା ସାହୁ ହସ୍ପିଟାଲରେ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଶିଶୁଅନନ୍ତ କଲେଜରୁ ମୋଟ 105 ଜଣ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ।
ଦି ଜଣ ବାସ୍ ଏଇ ଯୋଉ ଖରା ଅତ୍ୟଧିକ ହଉଥିଲା ନା, ସେଇଠି ସେନ୍ସଲେସ୍ ହେଇଗଲେ ସେମାନେ। ତାପରେ ଏମିତି ଆମ୍ବୁଲାନ୍ସ ଆସିଲା, ତାପରେ ନେଇକି ଆଉ ଗୋଟେ ମେଡିକାଲ ଗଲେ, ପ୍ରାଇଭେଟ ମେଡିକାଲ ଏଇ ପାଖରେ ଥିଲା। ତାପରେ ସେ ଏମିତି ଇଞ୍ଜେକ୍ସନ ଆଉ ସାଲାଇନ୍ ଦେଇଥିଲେ, ତାପରେ ସେ ଏଠିକି ପଠେଇଲେ। ଆଉ ସେମିତି ଭଲ ଅଛି, ତାଙ୍କ ପାଖରେ ତା ଆଣ୍ଟି ଅଛନ୍ତି।
ଆସିଲା ତାଙ୍କ କଲେଜ ତରଫରୁ ଆସିଥିଲା ତ, କ'ଣ ଥିଲା କୋଉଠି ଗୋଟେ ଆସିଥିଲା, ତାଙ୍କ ସାର୍ ହେରିକା କ'ଣ ଆସିଛନ୍ତି। ତାର ଶ୍ୱାସ ଅଛି ତ, ଶ୍ୱାସ ବାହାର ପଡୁଛି, ଆସିଛି ଆଉ ଭଲ ଅଛି ତାର, ଲଗେଇଛନ୍ତି ବା ସେ ଯୋଉ ଅକ୍ସିଜେନଟା।